ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ଆମ ଭାରତୀୟ ସ୍ଥଳ ସେନାରେ 100 K9 ବଜ୍ର ହାୱିଜର ଗନ୍ ସେବାରେ ରହିଛି। ଏହି ଗନ୍ର ପରଫରମାନ୍ସକୁ ଦେଖି ଭାରତୀୟ ସ୍ଥଳ ସେନା ପ୍ଲାନିଂ କରିନେଇଥିଲା, ଆଉ ଅଧିକ 200ରୁ 300ଟି K9 ବଜ୍ର ଗନ୍କୁ କିଣିବ। ଏହି 200ରୁ 300ଟି ହାୱିଜର ଗନ୍କୁ ଅଲଗା ଅଲଗା ବ୍ୟାଚରେ କିଣାଯିବ। ଏହା ଭାରତୀୟ ସ୍ଥଳ ସେନା ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା। ତେଣୁ ସ୍ଥଳ ସେନାର ଆବଶ୍ୟକତାକୁ ଧ୍ୟାନରେ ରଖି ସରକାରଙ୍କ ଦ୍ୱାରା ଖୁବ୍ ଶୀଘ୍ର 100 K9 ବଜ୍ର ଟି ହାୱିଜର ଗନ୍ କିଣାଯିବ। ଆଶା କରାଯାଉଛି, ଏହି 100 K9 ବଜ୍ର ଟି ଗନ୍କୁ ଆଗାମୀ ଅଗଷ୍ଟ ମାସରେ ହେବାକୁ ଥିବା କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିରେ ମଞ୍ଜୁରୀ ମିଳିଯିବ। ଆପଣମାନେ ସମସ୍ତେ ଜାଣିଥିବେ, 100 K9 ବଜ୍ର ଗନ୍କୁ 2022ରେ ଲାର୍ସନ ଆଣ୍ଡ ଟୁବ୍ରୋ ଦ୍ୱାରା ନିର୍ମାଣ କରାଯାଇ ଭାରତୀୟ ସ୍ଥଳ ସେନାକୁ ହସ୍ତାନ୍ତର କରାଯାଇଥିଲା। K9 ବଜ୍ର ଗନ୍କୁ ମୂଳ ରୂପେ ସାଉଥ କୋରିଆର ହନୱା ଡିଫେନ୍ସ ଦ୍ୱାରା ନିର୍ମାଣ କରାଯାଏ। ଏହି ଗନ୍କୁ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ଅନ୍ତର୍ଗତ ଆମ ଭାରତରେ L&T ଦ୍ୱାରା ନିର୍ମାଣ କରାଯାଏ। ଆମ ଭାରତ ସର୍ବପ୍ରଥମେ ଏହି K9 ବଜ୍ର ଗନ୍କୁ ଡେଜର୍ଟ କଣ୍ଡିସନରେ ଅପରେଟ୍ କରିବା ପାଇଁ ସାଉଥ କୋରିଆ ଠାରୁ କିଣିଥିଲା। କିନ୍ତୁ ପରେ ଦେଖାଗଲା, ଏହା ଡେଜର୍ଟ କଣ୍ଡିସନ ଛଡା ମାଉଣ୍ଟେନ ରିଜନରେ ମଧ୍ୟ ଭଲ ପରଫରମାନ୍ସ ଦେଇପାରୁଛି। ତେଣୁ ସ୍ଥଳ ସେନା ଦ୍ୱାରା ଆଉ ଅଧିକ K9 ବଜ୍ର ଗନ୍କୁ କିଣିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଯେଉଁ 100 K9 ବଜ୍ର ଗନ୍ କିଣାଯିବ, ଏଥିରେ ସ୍ପେଶିଆଲ ୱିଣ୍ଟର କିଟ୍କୁ ଖଞ୍ଜାଯିବ, ଯାହାଫଳରେ ଏହି ଗନ୍ ଅତି ସହଜରେ ମାଉଣ୍ଟେନ ରିଜନ ଏବଂ ବରଫରେ ଅପରେଟ୍ ହୋଇପାରିବ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଏହି 100 K9 ବଜ୍ର ଗନ୍ ଆମ ଭାରତୀୟ ସ୍ଥଳ ସେନାକୁ କେବେ ମିଳିବ? ଆଶା କରାଯାଉଛି, ଏହି ଗନ୍ ଭାରତୀୟ ସ୍ଥଳ ସେନାକୁ 2028 ସୁଦ୍ଧା ମିଳିଯିବ। ଏହି ଏଡିସନାଲ ଗନ୍ ଆସିବା ପରେ ସ୍ଥଳ ସେନାର ଫାୟାର ପାୱାର ଅନେକ ଗୁଣ ବୃଦ୍ଧି ହେବ ଏବଂ ସ୍ଥଳ ସେନା ସୀମାରେ ଅଧିକ ଦୃଢ଼ତାର ସହିତ ସୁରକ୍ଷା କରିପାରିବ। ତେବେ ଆସନ୍ତୁ ଜାଣିନେବା K9 ବଜ୍ର ଟି ହାୱିଜର ଗନ୍ର କିଛି ଖାସ୍ ତଥ୍ୟ। ଏହା 155 mm 52 caliber self propel howitzer ଅଟେ। ଏହାର overall length 12 meter, width 3.4 meter ଏବଂ ହାଇଟ୍ 2.73 meter। ଏହାକୁ ପାଞ୍ଚ ଜଣ କ୍ରୁ, ଜଣେ ଜଣେ କମାଣ୍ଡର, ଡ୍ରାଇଭର, ଗନର ଏବଂ ଦୁଇ ଜଣ ଲୋଡର ଅପରେଟ୍ କରିଥାନ୍ତି। ଏହାର ମାକ୍ସିମମ୍ ଫାୟାରିଂ ରେଞ୍ଜ 60 କିଲୋମିଟର ଏବଂ ଅପରେସନାଲ ରେଞ୍ଜ 360 କିଲୋମିଟର। ଏହାର ମାକ୍ସିମମ୍ ସ୍ପିଡ୍ 67 କିଲୋମିଟର ପ୍ରତି ଘଣ୍ଟା। K9 ବଜ୍ର ଗନ୍ର ପ୍ରତି ୟୁନିଟ୍ କଷ୍ଟ $4 ବିଲିୟନ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ K9 ବଜ୍ର ତୋପ କେତେ ସଂଖ୍ୟାରେ ଆବଶ୍ୟକ ରହିଛି? ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.